ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନୟାଗଡ଼ ତରଫରୁ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ପାଇଁ ଡାଟା ଆନାଲିଷ୍ଟ ଏବଂ ଆସିଷ୍ଟାଣ୍ଟ କମ୍ DO ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ଏଥିପାଇଁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 8 ମାର୍ଚ୍ଚ 2021 ରହିଛି ଏବଂ ଏହି ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ nayagarh.nic.in visit କରି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଡାଟା ଆନାଲିଷ୍ଟ ପଦବୀ ପାଇଁ ଗୋଟିଏ ଭେକେନ୍ସି ରହିଛି ଏବଂ ଏଥିପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ଆବେଦନ କରିପାରିବେ। କିନ୍ତୁ ଯଦି statistic, mathematics, pure science, sociology ଏବଂ MS ଏକ୍ସେଲରେ ନଲେଜ ରହିଥାଏ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଇପାରେ। ଏକ୍ସପିରିଏନ୍ସ, ଏଥିପାଇଁ ସେହି ଫିଲ୍ଡରେ 3 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଏଜ୍ ଲିମିଟ୍ 1 ଜାନୁଆରୀ 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲାରୀ ମାସକୁ 14,000 ଟଙ୍କା ରହିଛି। ସେହିପରି ଆସିଷ୍ଟାଣ୍ଟ କମ୍ DO ପଦବୀ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି ଏବଂ ଏହାର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ କରିଥିବା ଆବଶ୍ୟକ। ତା ସହିତ PGDCA ଯେକୌଣସି ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟି କିମ୍ବା ଅନୁଷ୍ଠାନରୁ କରିଥିବା ଆବଶ୍ୟକ। ଏଥିପାଇଁ 2 ବର୍ଷର ଏକ୍ସପିରିଏନ୍ସ ଥିବା ଆବଶ୍ୟକ ଅଟେ ଏବଂ ଏହାର ଏଜ୍ ଲିମିଟ୍ 1 ଜାନୁଆରୀ 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହାଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏହାର ସାଲେରୀ ମାସକୁ 10,000 ଟଙ୍କା ରହିଛି।